ଉଦଳା କୃଷକ ବଜାରରେ ପୁଣି ହେଲା ବାଇକ ଚୋରୀ। ଚୋର ପୋଲିସକୁ ଚକମା ଦେଇ ମାରିଲା ଚମ୍ପଟ। ମୟୁରଭଞ୍ଜ ଜିଲ୍ଲାରେ ଏବେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ସଟଡାଉନ ଚାଲିଛି। ଲକଡାଉନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଖୋଲିବା ପାଇଁ ଅନୁମତି ଦେଇଥିବା ବେଳେ ଉଦଳା କୃଷକ ବଜାରରେ ପରିବା ଦୋକାନ ସକାଳେ ଖୋଲାଯାଉଛି। ଖୁଣ୍ଟା ଥାନା ଅନ୍ତର୍ଗତ ଗୋଡ଼ିଗାଁ ଅଞ୍ଚଳରୁ ରବୀନ୍ଦ୍ର ରାଉତ ନାମକ ଜଣେ ଜୈନିକ ବ୍ୟକ୍ତି ପରିବା କିଣିବାକୁ OD 01 E 1977 number ନିଜର ହିରୋ ବାଇକକୁ ସାଙ୍ଗରେ ନେଇ ଆସି ଉଦଳା କୃଷକ ବଜାର ସାମ୍ନାରେ ରଖିଦେଇ ସକାଳ 8ଟା ସମୟରେ ପରିବା କିଣିବାକୁ ଯାଇଥିଲେ। ପରିବା କିଣିସାରି ଫେରିବା ବେଳକୁ ରଖିଥିବା ସ୍ଥାନରେ ଗାଡ଼ିଟି ନଥିବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଏ ସମ୍ପର୍କରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କୃଷକ ବଜାର ସମେତ ଉଦଳା ଅଞ୍ଚଳରୁ ବିଭିନ୍ନ ସମୟରେ ଚୋର ବାଇକ୍ ଚୋରି କରି ଚମ୍ପଟ ମାରୁଥିବା ବେଳେ କୃଷକ ବଜାରରେ ପୋଲିସର ପହରା ଥିବା ସତ୍ତ୍ୱେ ପୋଲିସକୁ ଚକମା ଦେଇ ପୁଣି ଏକ ବାଇକ୍ ଚୋରି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ଚୋରି ହୋଇଥିବା ବାଇକକୁ କେବେ ଉଦ୍ଧାର କରି ଚୋର ଧରିବାରେ ସଫଳ ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।